ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚିବ, ଆପଣ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆଜି ତ ଶୁକ୍ରବାର। ଶୁକ୍ରବାର ତ ସକାଳୁ ସବୁ କାମ ସାରି ଆଉ ସବୁ ଜଳଖିଆ ପାଇଁକା ରେଡ଼ି ହେବା। ଏବେ ବ୍ରେକଫାଷ୍ଟ କରିବା। ଆଜି ବ୍ରେକଫାଷ୍ଟରେ ରୁଟି ଟିକେ ସନ୍ତୁଳା କରିଦେବା ଜଲ୍ଦି ଜଲ୍ଦି। ପିଲାମାନେ ତ ମ୍ୟାଗି ହେରିକା ସବୁ ଖାଇସାରିଲେଣି। ଆଉ ଏବେ ଯିବା ଜଲ୍ଦି ଜଲ୍ଦି। ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଫ୍ରେଣ୍ଡ ଚେଷ୍ଟା କରନ୍ତୁ ଆଉ କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ବ୍ଲଗ୍ଟି ଷ୍ଟାର୍ଟ କରି ଦେଖିଦେବା ଆଉ ଜଲ୍ଦି ଜଲ୍ଦି ଯିବା। ଆମ ବାବୁ ଖାଇବେ ରୁଟି ସନ୍ତୁଳା, ଜଲ୍ଦି ଜଲ୍ଦି ଯାଇକି କରିଦେବା।
ଏବେ ତ ସକାଳୁ ଆଜି ବ୍ରେକଫାଷ୍ଟ କରିଦେବା। ଆଜି ଶୁକ୍ରବାର ତ ଆଜି ସନ୍ତୁଳା ବସିବ, ବସିଯାଇଛି ସନ୍ତୁଳା। ଆଉ ଆମ ବାବୁ ଏକା ଖାଇବେ, ପିଲାମାନେ ତ ସବୁ ମ୍ୟାଗି ହେରିକା କରି ଖାଇସାରିଲେଣି। ଦୁଇଟା ରୁଟି ହେବ, ଟିକେ ସନ୍ତୁଳା ବସିଛି। ଆଉ ସବୁ ତ ପରିବାପତ୍ର କଟାକଟି କରିଦେଇଛି, ବସେଇ ସାରିଲାଣି ସନ୍ତୁଳା। ଆଉ ଟିକେ ଅଟା ଚକଡ଼ିବା, ଏବେ ଯାଇକି ରୁଟିଟା କରିଦେବା। ଆଜି ବ୍ରେକଫାଷ୍ଟରେ ରୁଟି ସନ୍ତୁଳା।
ଏବେ ତ ରୁଟି ହେଇଗଲା ଆଉ ଏବେ ସନ୍ତୁଳା ରେଡ଼ି। ରୁଟି ସନ୍ତୁଳା ଆଉ ବ୍ରେକଫାଷ୍ଟ ରେଡ଼ି। ଏବେ ତ ବ୍ରେକଫାଷ୍ଟ ସରିଗଲା, ରୁଟି କି ସନ୍ତୁଳା। ସମସ୍ତେ ମ୍ୟାଗି ଯିଏ ଯାହା ଖାଇସାରିଲେଣି ସବୁ। ଆଉ ଆଜି ତ ଶୁକ୍ରବାର, ଆଇଁଷ ଆସିବ ଯେମିତି ହେଲେ। ଦେଖିବା କ'ଣ ସବୁ ଆଇଁଷ ଅଛି। ମୁଁ ତ କହିଛି ଚିକେନ୍ ଆଣିବାକୁ, ପିଲାମାନେ ଖାଇବେ, କିନ୍ତୁ ମୁଁ ଚିକେନ୍ ଖାଇବିନି। ଆଉ ଏଠି ତ ଭାତ ବସିଗଲାଣି, ଭାତ ହେବ। ଆଉ ଚିକେନ୍ ଆସିଲେ ଭାତକୁ ଗରମ ଗରମ ଚିକେନ୍ ଝୋଳ ଟିକେ ଖିଆ ହେବ। ଆଉ ମୋର ତ ଚିକେନ୍ ଖାଇବାର ନାହିଁ, ମୋର ପଖାଳ ଥୁଆ ହେଇଛି ଏଠି, ମୋର ପଖାଳ ଖିଆ ହେବ। ଆଉ କ'ଣ ଟିକେ ଭଜା ଭଜିକି କ'ଣ ଟିକେ କରିଦେବେ, ପଖାଳ ଖାଇବା।
ଏବେ ତ ମୁଁ ଦହି ବୁନ୍ଦି ଆଣିଛି, ମୋତେ ଟିକେ ବଢ଼ିଆ ଲାଗେ ଦହି ବୁନ୍ଦି ଖାଇବା ବୋଲି। ସବୁ ପକାଇ ଦେଇଛି ଲୁଣ, କଳା ଲୁଣ, ଧଳା ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ, ଅଦା, କଞ୍ଚା ଲଙ୍କା ସବୁ ଟିକେ ଛେଚିକି ପକାଇ ଦେଇଛି। ତା ଦେହରେ ଛଣା ବୁନ୍ଦି ପକାଇ ଦେଇଛି। ମୋତେ ବଢ଼ିଆ ଲାଗେ ଖାଇବାକୁ। ମୁଁ ଯାଉଛି ଟିକେ ଖାଇବି, ଭାତ ତ ବସିଛି।
ଟିକେ ଦହି ବୁନ୍ଦି ଖାଇବା, ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ମୁଁ କିନ୍ତୁ ବହୁତ ପ୍ରିୟ ଦହି ବରା। ଯେତେ ଦିନର ଦହିବରା ହେଲେ ବି ମୁଁ ଖାଏ, କାରଣ ମୋତେ ବହୁତ ବଢ଼ିଆ ଲାଗେ। ଖରାଦିନରୁ ଫ୍ରିଜ୍ ରଖିକି ଥଣ୍ଡା ଥଣ୍ଡା ଦହିରେ ଟିକେ ବୁନ୍ଦି ପକେଇକି ଟେଷ୍ଟ। ଭାତରେ କ'ଣ ଖାଇବି, ଆଉ ଭାତରେ ଖାଇବିନି।
ମିଟୁ।
ଏବେ ସବୁ ପିଆଜ, ଅଦା, ରସୁଣ ସବୁ ମସଲା କଟା ହେବ। ଆଉ ଯିବା ଜଲ୍ଦି କାଟିଦେବା, ଟମାଟୋ କଟା ହେବ। ଆଳୁ ଗୋଟେ ପଡ଼ିବ ଚିକେନରେ। ଆଉ ରସୁଣ ଛଡ଼ା ହେବ। ପରିବା ତକ ସବୁ କାଟି ସାରିଲା ପରେ ପୁଣି ଦେଖାହେବି, କଥା ହେବି।
ଏବେ ତ ଚିକେନ୍ ପାଇଁକା ସବୁ ଆଳୁ ଟିକେ ଗୋଟେ ଆଳୁ କାଟିଛି ଟିକେ ବଡ଼ ବଡ଼ ସାଇଜ୍ର, ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ କାଟି ଦେଇଛି, ଆଉ ଟମାଟୋ, ପିଆଜ, ଅଦା, ରସୁଣ ସବୁ କଟା ହେଇଛି। ଚିକେନ୍ ପାଇଁକା ମସଲା, ଆଉ ମସଲା ବଟା ହେଲେ ଚିକେନ୍ ହେବ। ଏବେ ପଖାଳ ପାଇଁକା ସବୁ ପୋଡ଼ାପୋଡ଼ି କରିଦେଇଛି, ବାଇଗଣ ଆଉ ଭେଣ୍ଡି, ପୋଟଳ ସବୁ ପୋଡ଼ାପୋଡ଼ି କରିଦେଇଛି। ମୁଁ ଟିକେ ପଖାଳକୁ ପୋଡ଼ାପୋଡ଼ି ଖାଇବି, ସେମାନେ ସବୁ ଚିକେନ୍ ଖାଇବେ, ମୁଁ ତ ଚିକେନ୍ ଖାଇବିନି।
ଆଉ ଆଜି ତ ବହୁତ ଡେରି ହେଇଗଲାଣି, ଆଉ ଚିକେନ୍ ଫିକେନ୍ ଆସିବନି। ଆମ ବାବୁଙ୍କର କ'ଣ କାମ ଅଛି, ଆଉ ଆଣିବେନି ଚିକେନ୍, କହିଦେଇଛି କିଣିକିରି ନେଇ ଆସିବେ। କ'ଣ କ'ଣ ସବୁ କିଣିକି ଆଣିବେ ପୁଣି ଦେଖା ହେବା, କଥା ହେବା। ଆଉ ଚିକେନ୍ ଆସିବନି, ଏସବୁ କଟା ହେଇଥିଲା ସବୁ ରଖିଦେବା, ଖାଲି ସାଲାଡ଼ ହେରିକା କରିକି ଖାଇଦେବା। ଆଉ ଚିକେନ୍ କହିଛି କ'ଣ ଆଣୁଛନ୍ତି ଦେଖିବା, କିଣା ହେଇକି ଆସିବ ରେଷ୍ଟୁରାଣ୍ଟରୁ। ସବୁ ଭାତ ହେଇକି ଥୁଆ ହେଇଛି, ଖାଇବେ ସବୁ ଭାତ ଚିକେନ୍।
ଏବେ ତ ଆସିଯାଇଛି ସବୁ କ'ଣ ଚିକେନ୍, ମୋ ପାଇଁ କ'ଣ ମାଛ ଆସିଛି। ହଁ, ମୋ ପାଇଁ ମଟନ୍ ଆସିଛି। ଜଗନ, ମୋ ପାଇଁ ମଟନ୍ ଆସିଛି। ମଟନ୍ ସବୁ କିଣା ହେଇକି ଆଇଛି। ଏଠି ସବୁ ଦୁଇଟା ପ୍ୟାକେଟ୍ ଆସିଛି ଚିକେନ୍। ଆଉ ମୁଁ ତ ଚିକେନ୍ ଖାଏନି, ମୋ ପାଇଁ ମଟନ୍ ଆସିଛି। Wow, tasty tasty.
ଏବେ ତ ପୁଣି ଆଉଥରେ ଭାତ ବସେଇଲି, କାରଣ ମୁଁ ପଖାଳ ଖାଇବି ବୋଲି ରଖିଥିଲି। ଆଉ ମଟନ ଝୋଳ ଆମ ବାବୁ ଆଣି ଦେଇଛନ୍ତି ମୋ ପାଇଁ ମଟନ ଝୋଳ, କାରଣ ମୁଁ ଚିକେନ୍ ଖାଉନି। ପିଲାମାନେ ତ ସବୁ ଚିକେନ୍ ଝୋଳ ଖାଇବେ ଭାତ। ମୁଁ ଆଉଥରେ ପୁଣି ଏଠି ଭାତ ବସେଇଲି, ଅରୁଆ ଭାତକୁ ମଟନ ଝୋଳ ଖାଇବା, ଟେଷ୍ଟି ଟେଷ୍ଟି ମଟନ ଝୋଳ। ଆଉ ଏଠି ଦହିବରା ଥୁଆ ହେଇଛି, ବାସ୍ ଦହିବରା ଖିଆ ହେବ। ଆଉ କାକୁଡ଼ି ସାଲାଡ଼ କାଟିଛି। ଆଉ ସବୁ କାଲିକି ରଖିଲି, ପଖାଳ ଖାଇବି। ଆଉ ଏ ପୋଡ଼ାପୋଡ଼ି କରିଛି ସବୁ, କାଲିକି ଖାଇବା ପଖାଳ। ଶନିବାର, କାଲି ସକାଳ ବେଳା ପଖାଳ ଖାଇବା 12ଟା 1 ବେଳକୁ। ଆଉ ଯାଉଛି ଏବେ ଟିକେ ମଟନ୍ ପାଇଁକା ଭାତ ବସେଇଦେବି। ଜଲ୍ଦି ଜଲ୍ଦି ଭାତ କରିଦେଲି ମଟନ୍ ଖିଆ ହେବ। ଆଉ ପିଲାମାନଙ୍କ ପାଇଁ ଯାଉଛି ଚିକେନ୍ ବାଢ଼ିଦେବି, ଭାତ ସବୁ ବାଢ଼ିଦେଲେ ସେମାନେ ସବୁ ଖାଇବେ। ଭଲ ହେଲା। ଆଉ ଆମ ବାବୁଙ୍କର ତ କାମ ଥିଲା, କୁଆଡ଼େ ଯାଇଥିଲେ। ଆଉ ଚିକେନ୍ କିଣା ହେଇକି ଆସିଛି ଏଠି ରେଷ୍ଟୁରାଣ୍ଟରୁ, ମଟନ୍ ବି ମୋ ପାଇଁ ଆସିଛି ଏଠି। ଆଉ ମୋତେ ଆଉ ଘରେ କିଛି ଆଉ ରୋଷେଇ କରିବାକୁ ପଡ଼ିଲାନି, ଖାଲି ଭାତ ଟିକେ କରିକିରି ବସି ପଡ଼ିଛି। ଆଉ ଏଠି ତ କ୍ଷୀର ବସିଛି। ଆଉ ଜଲ୍ଦି ଜଲ୍ଦି ଭାତଟା ହେଇଗଲେ ସମସ୍ତେ ବସି ପଡ଼ିବୁ ଏକାଠି ଖାଇବା ପାଇଁ।
ଏଇଟା କ'ଣ କି ମଟନ ନା ଚିକେନ୍ କେଜାଣି? ଏଇଟା ବୋଧେ ମଟନ ବୋଧେ। ମତେ ଟିକେ ଦେଖ। ଏଇଟା ଚିକେନ୍।
ଆମର ମଟନ୍ ଆସିଛି।
ବାପା ଲୋ, କେତେ ତେଲ! ମଟନ୍ ଆସିଛି, ଚିକେନ୍ ଆସିଛି, ଭାତ ସାଙ୍ଗରେ ଖାଇବା କିଣା ହେଇକି ଆସିଛି ରେଷ୍ଟୁରାଣ୍ଟରୁ। ଲାଇନ୍ କଟିଗଲା, ଲାଇନ୍ କଟିଗଲା। ମୋର ଭାତଟା କ'ଣ ହେଲା ଦେଖିଦେବା ଟିକେ। ଗରମ ଗରମ ଭାତ ଖିଆ ହେବ ଆଜି, ପଖାଳ ଖାଇବିନି। ଭାତ ବସିଛି। ଆଉ ପିଲାମାନଙ୍କ ପାଇଁ, ଆମ ବାବୁଙ୍କ ପାଇଁ ଏଠି ଭାତ ହେଇଛି। ମୋର ଏଠି ଦହିବରା ଥୁଆ ହେଇଛି, ସବୁ ଖାଇବା। ଏବେ ତ ସବୁ ବଢ଼ା ବଢ଼ି ହେଇଗଲା, ମଟନ୍ ଚିକେନ୍ ସବୁ ବଢ଼ା ବଢ଼ି ହେଇଗଲା, ଖିଆ।
ଖାଇଦେବା ଜଲ୍ଦି ଜଲ୍ଦି। ମଟନ ଝୋଳ ଆସିଛି କିଣା ହେଇକି। କାକୁଡ଼ି ବି। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ପ୍ରବଳ ଗରମ ଅଛି।
ଖାଇସାରିଲା ପରେ ପୁଣି ଦେଖା ହେବା।